ସେଦିନ କଥା ବହୁତ ମନ ଦୁଃଖ ହେଉଛି। ଆଉ କ'ଣ କରିବା, ସେ ଯେଉଁ ଗଛ ବୁଛ ସେମିତି କିଛି ନଥିଲା, ଆମର ଛୋଟ ଝୁମ୍ପୁଡ଼ି ଘରଟି ଥିଲା। ଏ ଝୁମ୍ପୁଡ଼ି ଘର ଥିଲୁ, ନୂଆ ଏଠିକି ଉଠି ଆସିଥିଲୁ। ଏଇ ଛୋଟ ନଡ଼ିଆ ଗଛ ଥିଲା, ଏଇ ନଡ଼ିଆ ଗଛକୁ ଧରିକିରି 4 5 ଜଣ 6 ଜଣ ଏକାଠି ରହିଥିବା ଭିତରେ ବାପା ଆଗେ ପାଣି ସୁଅରେ ଭାସିଗଲେ। ତାପରେ ପିଲାଙ୍କୁ ଶାଶୁ ବୋହୂ 2 ଜଣଙ୍କୁ 2 ଜଣ 2ଟା ଛୁଆକୁ ଦେଇକିରି ବାପାକୁ ଆଣିବା ପାଇଁ ଗଲାବେଳକୁ ମୋତେ ଅଲଗା ଜାଗାକୁ ପେଲି ନେଇଗଲା ପାଣି ପବନ। ମୁଁ ଆଉ ତାଙ୍କ ପାଖକୁ ଆସିପାରିଲିନି। ଆଉ କିଏ କେଉଁଠି ରହିଲେ, ଏମିତି ଆଉ ଏକାଠି ହେଇପାରିଲୁନୁ। ତାପରେ ଦେଖିଲା ବେଳକୁ 4 ଜଣ ମରିଯାଇଛନ୍ତି। ଆଉ ବୋଉ ସେ ଗଛକୁ ଧରି ବଞ୍ଚିଥିଲା, ମୁଁ ଅଲଗା ଆଉ ଗୋଟେ ଗଛକୁ ଧରିକିରି ରହିଗଲି। ଆଉ
କେଉଁଠି ଆପଣଙ୍କର ମାନେ ଲାଗିଥିଲା ସବୁ? କେଉଁଠି ଲାଗିଥିଲା? ସ୍ତ୍ରୀର କେଉଁଠି ଲାଗିଲା, ଝିଅର କେଉଁଠି ଲାଗିଲା?
ଝିଅ ସେଠି ଗୋଟେ ଖାଲ ଅଛି, ସେ ଖାଲ ସେପଟରେ ଯାଇକିରି ବଞ୍ଚି ମରିକି ଲାଗିଥିଲା।
ଏଇଠି କୁହନ୍ତୁ। ହଁ,
ଆଉ ବୋଉ ଯାଇକିରି, ମୋ ସ୍ତ୍ରୀ ଯାଇକିରି ଆଉ ଜଣଙ୍କ ବାଡ଼ ଦେହରେ ସେଠି ଗଛ ଦେହରେ ତା ଚୁଟି ନାଗିକିରି ସେ ସେଠି ମରିକିରି ନାଗିଥିଲା। ବାପା ସେଇଠି ଆଉ ଗୋଟେ ଛୋଟ ଅଜୁନା ଗଛକୁ ଧରିକିରି ଜୀବନ ଚାଲିଯାଇଥିଲା।
ଆଉ ଗୋଟେ ଝିଅ?
ଆଉ ଗୋଟେ ଝିଅ କୁଆଡ଼େ ଚାଲିଗଲା, ଆଉ ପାଇଲିନି।
ସେଦିନ ଆଜି ଭିତରେ ଫରକ କ'ଣ? ଏବେ ଘର ଫର ହେଇଯାଇଛି, ବାତ୍ୟା ଆଶ୍ରୟସ୍ଥଳୀ ହେଇଛି?
ବାତ୍ୟା ଆଶ୍ରୟସ୍ଥଳୀ ବହୁତ ଦୂରରେ ଅଛି, ଆଉ 1 କିଲୋମିଟର ଦୂରରେ। ଆଉ
ବାତ୍ୟା ଆସିଲେ ଆପଣଙ୍କୁ ଭୟ ଲାଗୁନି?
ହଁ, ବହୁତ ଭୟ ଲାଗୁଛି। ଆମେ ଦରକାର ପଡ଼ିଲେ ଗାଡ଼ି ଘୋଡ଼ା ଧରି ଏମିତି ଯାନବାସନ ଧରିକିରି ସେ ଗାଁକୁ ପଳାଉଛୁ। ଆଉ ଆମେ ଗାଁ କତିରୁ କିଛି ଦୂରରେ ଅଛୁ, 1 କିଲୋମିଟର ଦୂରରେ। ହଁ, ବହୁତ ଦୁଃଖ ଲାଗୁଛି। ଏବେ ଟିକେ ରାସ୍ତାଘାଟ ସୁବିଧା ହେଇଗଲାଣି, ଯିବା ପାଇଁ ଟିକେ ଇଏ ହେଉଛି। ହଁ, ତେଣୁ ଆମର
କେତେ ଆପଣଙ୍କ ଗାଁରୁ କେତେ ଲୋକ ମରିଗଲେ?
ଆମ ଗାଁରୁ ଆଜ୍ଞା 22-23 ଜଣ ଲୋକ ଚାଲିଗଲେ।
ସେଇ ଦିନର ଅନୁଭୂତି ଆଜ୍ଞା, ସେଦିନ ଯିଏ ଅନୁଭୂତି ଯିଏ ଅଙ୍ଗେ ଲିଭେଇଛି, ସେ କେବେ ତାଙ୍କ ଜୀବନରେ କେବେ ଭୁଲି ପାରିବେନି। ଆମେ କିନ୍ତୁ ସମ୍ପୂର୍ଣ୍ଣ ରୂପେ ସେ ଜିନିଷକୁ ଅନୁଭବ କରିଛୁ। ଏବଂ 8ଟା ସେ ଅକ୍ଟୋବର 29 ତାରିଖ 10ଟା ଭିତରେ ସମ୍ପୂର୍ଣ୍ଣ ରୂପେ ଯେତେକ ଗଛ ଥିଲା, ଘର ଦ୍ୱାର ଥିଲା, ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ରୁଜି ଚୁରମାର ହେଇଗଲା। ଏବଂ ସମସ୍ତେ ଚିନ୍ତା କଲେ କେମିତି ନିଜ ନିଜର ପିଲା ଛୁଆଙ୍କୁ ନେଇ ସେମାନେ କେମିତି ସୁରକ୍ଷିତ ଅବସ୍ଥାରେ ରଖିବେ। ତେଣୁ ଆମେ ସମସ୍ତେ ନେଇକରି ପିଲା ଛୁଆଙ୍କୁ ନେଇକରି ଯେଉଁ ଜାଗା ରଖିବା କଥା ରଖିଲୁ। କେବଳ ସମସ୍ତେ ଡାକୁଛନ୍ତି, ଠାକୁରଙ୍କୁ ଡାକୁଛନ୍ତି କେମିତି ଏ ବାତ୍ୟା ବନ୍ଦ ହେଇଯାଉ ଏବଂ ଆମେ କେମିତି ବଞ୍ଚିଯାଉ। କିନ୍ତୁ ଆପଣମାନେ ବିଶ୍ୱାସ କରିବେନି ଯେ ସେ ସମୟଟା ଏମିତି ଥିଲା ଯେ କି ସ୍ତ୍ରୀ ହାତରୁ ପୁଅ ବି ପଳେଇଗଲା, ସ୍ୱାମୀ ହାତରୁ ସ୍ତ୍ରୀ ବି ପଳେଇଗଲା, ସ୍ତ୍ରୀ ହାତରୁ ସ୍ୱାମୀ ବି ପଳେଇଗଲା। ଏମିତି ଆଖି ଆଗରେ ସେମିତି ଅନେଇଛନ୍ତି, ସବୁ ଭାସି ଭୁସି କୁଆଡ଼େ ସବୁ ମରିବାରି ଗଲେ। ହଜାର ହଜାର ଗୋରୁ ଗାଈ କତୁରୁ ଆରମ୍ଭ କରି, ଛେଳି ମେଣ୍ଢା କତୁରୁ ଆରମ୍ଭ କରି, ଏଇ ଯେଉଁ ଜାଗା ଆପଣମାନେ ଦେଖୁଛନ୍ତି, ଏ ଜାଗାରେ ହଜାର ହଜାର ଗୋରୁ ମରିକିରି ଭାସୁଥିଲେ। ଏମିତିକି ମାଛ ବି ଗୋଟିଏ ବି ରହିପାରିନଥିଲେ, ମାଛ ବି ଭାସିକିରି ଦୁନିଆଡ଼େ ଭାସୁଥିଲେ। ଏମିତି ଏଭଳି ଦୃଶ୍ୟ ମଣିଷ ଜୀବନରେ କେବେ ନ ଆସୁ। ଯିଏ ଦେଖିଛି ସେ ଅନୁଭବ କରିଛି ଯେ ପ୍ରକୃତରେ ମହାବାତ୍ୟା କେତେ ପ୍ରଳୟ କରିଥିଲା ଆଉ ସେ ମହାବାତ୍ୟାରେ କେତେ ଜନଜୀବନ ନଷ୍ଟ ହୋଇଛି। ଯେଉଁମାନେ ଅନୁଭବ ଦେଖିଛନ୍ତି, କିନ୍ତୁ ଯିଏ ନ ଦେଖିଛନ୍ତି ବାହାରେ ଅଛନ୍ତି, କିନ୍ତୁ ଯେଉଁମାନେ ଅନୁଭବ କରିଛନ୍ତି, ଯେଉଁମାନେ ଏଇ ଜାଗା ଉପରେ ଥିଲେ, ସେମାନେ ଜାଣିଛନ୍ତି ପ୍ରକୃତରେ କେତେ କଷ୍ଟଦାୟକ ଜିନିଷ ସେଇଟା ହେଇଥିଲା।